ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ରାଜଧାନୀରେ ସଶସ୍ତ୍ର ଡକାୟତି, ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ଆକ୍ରମଣ କରି ଲୁଟ୍। ପଟିଆ ଲକ୍ଷ୍ମୀ ବିହାର ଅଞ୍ଚଳରେ ହୋଇଛି ଏହି ଲୁଟ୍। ଗତ ବୁଧବାର ରାତିରେ ଭୁବନେଶ୍ୱରର ଇନଫୋସିଟି ଥାନା ଅଞ୍ଚଳରେ 4ରୁ ଅଧିକ ଡକାୟତ ଘରେ ପଶି ଲୁଟି ନେଇଛନ୍ତି 1.5 କେଜି ସୁନା ସମେତ କିଛି ଟଙ୍କା। ତେବେ ଲୁଟ୍ ବେଳେ ଅବସରପ୍ରାପ୍ତ ସେନା ଅଧିକାରୀ ପ୍ରତିବାଦ କରିବାରୁ ତାଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ବାରମ୍ବାର ଇନଫୋସିଟି ଥାନା ଅଞ୍ଚଳରେ ଲୁଟ୍ପାଟ ବଢ଼ୁଥିବାରୁ ଏନେ ଆତଙ୍କ ଲୋକମାନେ ଅଛନ୍ତି। ଏହା ସହ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ରାୟଗଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ କିଛିଦିନ ଧରି ଜିଲ୍ଲାର ବିଭିନ୍ନ ବ୍ୟାଙ୍କ ସମେତ ଅନ୍ୟାନ୍ୟ ସ୍ଥାନରେ ଡକାୟତି କରୁଥିବା ଏକ ଡକାୟତ ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି। ଗତକାଲି ରାତିରେ ଟିକିରି ଅଞ୍ଚଳରେ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ 17 ଜଣ ଡକାୟତକୁ ଗିରଫ କରିଛି। ଏମାନଙ୍କଠାରୁ ପୋଲିସ ଏକ ଦେଶୀ ବନ୍ଧୁକ, ବିଭିନ୍ନ ମାରଣାସ୍ତ୍ର, ଡକାୟତିରେ ବ୍ୟବହୃତ ସାମଗ୍ରୀ, ଗୋଟିଏ ବୋଲେରୋ ଏବଂ 7ଟି ବାଇକ୍ ଜବତ କରିଛି। ଡକାୟତମାନେ ରାୟଗଡ଼ା, ଦୋରଗୁଡ଼ା, ଚାନ୍ଦିଲି, ଟିକିରି, କାଶୀପୁର, କଲ୍ୟାଣସିଂହପୁର ଭଳି ଅଞ୍ଚଳରେ ବିଭିନ୍ନ ଡକାୟତି ମାମଲାରେ ଜଡ଼ିତ ଥିବା ପୋଲିସ ସୂଚନା ଦେଇଛି।
ମାସର 15th ଆଉ 16thରେ ସବସିକ୍ୱେଣ୍ଟ ଡେଜ୍ରେ କାଶୀପୁର, ସୁଙ୍ଗେର ଆଉ ଚାନ୍ଦଲି ଏରିଆର ଗାଡ଼ି ସେସ୍କାଲ SBI bank ବ୍ରାଞ୍ଚେସରେ ବର୍ଗଲାରୀ ଆଟେମ୍ପ୍ଟ ହେଇଥିଲା। ସେ କେସ୍ର ଆକ୍ୟୁଜମାନଙ୍କୁ ଧରିଛୁ। କାଲି ସେମାନେ ଗୋଟେ ଡକାୟତି ପ୍ଲାନ୍ କରୁଥିଲେ। ତାଙ୍କ ପାଖରୁ ଗୋଟିଏ କଣ୍ଟ୍ରିମେଡ୍ ୱେପନ୍ ଆଉ ଅନ୍ୟ ନାଇଫ୍ ଆଉ ଅନ୍ୟ ୱେପନ୍ ବି ସିଜ୍ କରାହେଇଛି। ତାଙ୍କୁ ଟିକିରି ଏରିଆରୁ କାଲି ଧରିଛନ୍ତି। ତାଙ୍କର ଇଣ୍ଟରୋଗେସନରୁ ବାହାରିଲା, ଆମେ ତାଙ୍କୁ ସସ୍ପେକ୍ଟ ବି କରୁଥିଲୁ। ସେମାନେ ବ୍ୟାଙ୍କ ବର୍ଗଲାରୀରେ ପ୍ଲାନିଂ କରୁଥିଲେ ଆଉ ଦୁଇଟା ବ୍ୟାଙ୍କରେ ଆଟେମ୍ପ୍ଟ କରିଥିଲେ। Doraguda police station, Kashipur police station, Chandili police station ଆଉ Rayagada police station and Tikiri police station ସମସ୍ତ IIC ମାନଙ୍କର ଟିମ୍ ଗଠନ କରିକି ଆଡିସନାଲ SP Rayagada and SDPO ରାୟଗଡ଼ାଙ୍କର ସୁପରଭିଜନରେ ଇଏ କେସେସ୍ କ୍ରାକ୍ ହେଇଛି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଜି ଦୁଇ ଦୁଇଟି ଲୁଟ୍ ତରାଜ। ଉଭୟ ଘଟଣାରେ ପାଖାପାଖି 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲା ଜମନକିରା ଆନ୍ଧ୍ର ବ୍ୟାଙ୍କ ଶାଖାରେ ପଶି ବନ୍ଧୁକ ମୁନରେ ଦୁର୍ବୃତ୍ତ ଲୁଟି ନେଇଛନ୍ତି 10,93,000 ଟଙ୍କା। 3 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବ୍ୟାଙ୍କରେ ପଶି 3 କର୍ମଚାରୀ ଏବଂ ଗ୍ରାହକଙ୍କୁ ଧମକ ଚମକ ଦେଇ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ CCTV ହାର୍ଡଡିସ୍କକୁ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ସେପଟେ ରାଉରକେଲା ସହର ମଝିରେ ଜଣେ ରାଇସ୍ ମିଲ୍ କର୍ମଚାରୀଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଦୁର୍ବୃତ୍ତ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ସିଭିଲ ଟାଉନସିପ୍ ଏସ୍ବିଆଇରୁ ସେ 4 ଲକ୍ଷ ଟଙ୍କା ଉଠାଇ ଫେରୁଥିବା ବେଳେ ଏ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଉଭୟ ଘଟଣାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଛାତ୍ରଙ୍କ ଅଭିଯୋଗ। ରାୟଗଡ଼ା ସଦର ବ୍ଲକ ସିଙ୍ଗିପୁଟ ହାଇସ୍କୁଲରୁ ଆସିଛି ଅଭିଯୋଗ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଠିକ୍ ଭାବେ ମିଳୁନଥିବା ସହ ପ୍ରଧାନ ଶିକ୍ଷକ ଏନେଇ ସେମାନଙ୍କୁ ଦୁର୍ବ୍ୟବହାର ଦେଖାଉଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି ବିଦ୍ୟାଳୟର 4 ଛାତ୍ର। ସ୍କୁଲରେ ସେମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା, ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ନ ମିଳିବା ଭଳି ଅଭିଯୋଗ ସହ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ପାଇଁ ଦାବି କରିଛନ୍ତି ପିଲାମାନେ। ସେପଟେ ଛାତ୍ରଙ୍କଠାରୁ ଅଭିଯୋଗ ପାଇବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀ ଯାଇ ସ୍କୁଲରେ ମଧ୍ୟାହ୍ନ ଭୋଜନ ତଦାରଖ କରିଛନ୍ତି। ଏନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ପ୍ରଧାନ ଶିକ୍ଷକ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସାର୍, ଆମର HM ସାର୍ଙ୍କର ବହୁତ କିଛି ଖରାପ, ମାନେ ବ୍ୟବହାର ଭଲ ନି। ଆମର MDM ପହଞ୍ଚୁନି। ଆଉ ଆମର କିଛି ଖେଳିବା ଜିନିଷ ମାଗୁଥିଲେ ରାଗୁଛନ୍ତି। ଆଉ କିଛି ପିଲା ଅଣ୍ଡା ଅଣ୍ଟୁନି ବୋଲି କହୁଥିଲେ ମାରୁଛନ୍ତି। ତାଙ୍କର କିଛି ମାନେ ଭଲ ହେଉନି ସାର୍। ଆମର ସୁବିଧା ଦରକାର ନିହାତି, ଯଥାଶୀଘ୍ର HM sir change କରାଯାଉ।
ଭାତ ଅଣ୍ଟୁନି ଏବଂ ଭାତରେ ଡାଲିରେ ବେଶୀ ପାଣି ପୁରା ହେଉଛି। ଶନିବାର ବୁଧବାର ଅଣ୍ଡା ନ ଅଣ୍ଟିଲେ 3 ଟଙ୍କା ବିସ୍କୁଟ ଦିଆହେଉଛି ସାର୍। ଏବଂ ସାର୍ ଆଙ୍କେ ବି ଲେଟ୍ରେ ଆସୁଛନ୍ତି ସାର୍ ସ୍କୁଲରେ।
ସବୁଦିନ ମିଡ୍ ଡେ ମିଲ୍ ଠିକ୍ ଭାବରେ ଚାଲିଛି ଆଉ ଠିକ୍ ଭାବରେ ପିଲାମାନଙ୍କୁ ଦିଆଯାଉଛି। ଆଉ ସେ ଚାରିଟା ପିଲା କାଲି ଆନାଥରା ଯେଟା ଆବସେଣ୍ଟ ରହିଛନ୍ତି, ସ୍କୁଲକୁ ନ ଆସି ଆମର ଅଜଣତା ଭାବରେ ବୁଲିଲା ଭଳିଆ ଯାଇ ଆଉ ଡିଓ ସାର୍ଙ୍କୁ କ'ଣ କହିଲେ ଆମେ ଜାଣିନୁ ସାର୍। ସବୁ ଇନ୍ସପେକ୍ସନ୍ କରି ତନାଘନା କରିକି ଗଲେ।
କଟକର ନକଲି ସିମେଣ୍ଟ କାରଖାନା ଠାବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ନକଲି ସିମେଣ୍ଟ ତିଆରି କାରଖାନାରେ 340 ବସ୍ତା ନକଲି ସିମେଣ୍ଟ ଜବତ ହୋଇଛି। ମାମଲାରେ ଜଣକୁ ଗିରଫ କରାଯାଇଥିବା ଡିସିପି କହିଛନ୍ତି। ଗୁରୁବାର ଦିନ କଟକ ସଦର ଥାନା ଅଞ୍ଚଳରେ ନକଲି ସିମେଣ୍ଟ ପ୍ରସ୍ତୁତ କରାଯାଉଥିଲା। ଅରିଜିନାଲ ସିମେଣ୍ଟ ଲେଭେଲରେ ଖରାପ ସିମେଣ୍ଟକୁ ପ୍ୟାକିଂ କରି ବିକ୍ରି ହେଉଥିଲା।
ସଦର ଥାନା ଏରିଆରେ ଗୋପାଳପୁର ପାଖରେ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ଉପରେ ଆମେ ଚଢ଼ାଉ କରିଛୁ। ଡୁପ୍ଲିକେଟ୍ ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା ସେ। ସେଠି 340 ବସ୍ତା ସିମେଣ୍ଟ ଜବତ ହେଇଛି ଆଉ ଗୋଟେ ଲୋକ ଆରେଷ୍ଟ ହେଇଛି ସେ ଭିତରେ।
ଭଦ୍ରକ ଜିଲ୍ଲା ଧାମରା ମନ୍ତେଇ ନଦୀ ହାବଳି ଫେରି ଘାଟରେ ଧାରଣା। 6 ଦଫା ଦାବି ନେଇ ଫେରିଘାଟ ବନ୍ଦ ଏବଂ ଧାରଣା ଦେଇଛି ବିଜେପି। ବାରମ୍ବାର ଫେରିଘାଟ ନିଲାମକୁ ବାତିଲ କରିବା, ଘାଟରେ ଯାତ୍ରୀ ଓ ଯାନବାହନ ପାଇଁ ରେଡ୍ ଚାର୍ଟ ଲଗାଇବା ଏବଂ ଡଙ୍ଗାରେ ଓଭରଲୋଡିଂ ବନ୍ଦ ଭଳି ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣା ଦେଇଛନ୍ତି କର୍ମୀ। ଘଟଣାସ୍ଥଳରେ ଧାମରା ଅତିରିକ୍ତ ତହସିଲଦାର ଏବଂ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ କଥାବାର୍ତ୍ତା ଜାରି ରଖିଛନ୍ତି।
ଝାରସୁଗୁଡ଼ାରେ ଜିଲ୍ଲାସ୍ତରୀୟ ଖେଳ ପଡ଼ିଆ ନଥିବା ଅଭିଯୋଗ ଫଳରେ ଖେଳାଳିମାନେ ଠିକ୍ ରୂପେ ତାଲିମ ଏବଂ ଅଭ୍ୟାସ କରିପାରୁନଥିବାରୁ ଏହାର ଉନ୍ନତି ପାଇଁ ଜିଲ୍ଲା ଆଞ୍ଚଳିକ ବିକାଶ ପରିଷଦ ତଥା ସହରର କ୍ରୀଡ଼ାବିତ୍ ଏବଂ ବୁଦ୍ଧିଜୀବୀମାନେ ଏକାଠି ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। 1994 ମସିହାରୁ ଝାରସୁଗୁଡ଼ା ଜିଲ୍ଲା ଗଠନ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଅନେକ କଳକାରଖାନା ଗଢ଼ି ଉଠିଛି, ମାତ୍ର ଖେଳ ପ୍ରତି କୌଣସି କାରଖାନା କର୍ତ୍ତୃପକ୍ଷ ପଦକ୍ଷେପ ନେଉନଥିବା କୁହାଯାଇଛି। ସହର ମଧ୍ୟରେ ଥିବା ବିଭିନ୍ନ ପଡ଼ିଆକୁ ଚିହ୍ନଟ କରି ଖେଳ ଏବଂ ପଡ଼ିଆର ଉନ୍ନତି କରିବା ସହ ଖେଳାଳିମାନଙ୍କୁ ଉପଯୁକ୍ତ ତାଲିମ ଦେବାକୁ ଦାବି ହୋଇଛି। ସେପଟେ ଦାବି ଯୁକ୍ତିଯୁକ୍ତ ରହିବା ସହ ଏନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ରିକ୍ୱେଷ୍ଟ ଅଛି କଲେକ୍ଟର ସାହେବନୁ କି ଲାଇଫଟା ଗୋଟେ କମ୍ପ୍ଲିଟ୍ ହଉ। ୱିଦାଉଟ୍ ସ୍ପୋର୍ଟସ୍ କେନ୍ସି ଷ୍ଟୁଡେଣ୍ଟର ଲାଇଫଟା କମ୍ପ୍ଲିଟ୍ ନୁହେଁ। ଏକାଡେମିକ୍ ସାଙ୍ଗେ ଫିଜିକାଲ ଆକ୍ଟିଭିଟି ଦରକାର। ଆଉ ଝାରସୁଗୁଡ଼ାକୁ ଏଇ ଜିନିଷରେ ସେ ବ୍ଲେସ୍ କରନ୍ତୁ। ପହଲା ସେ ପଡ଼ିଆ ଦିଅନ୍ତୁ, ବାକି ପିଲାମାନେ ବାହାରିବେ, ଖେଲିବେ ଆଉ ଝାରସୁଗୁଡ଼ା ନାଁଟା ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲରେ ନେବେ।
ଆଞ୍ଚଳିକ ବିକାଶ ପରିଷଦ ଝାରସୁଗୁଡ଼ାରୁ ଆସିଛନ୍ତି। ସେମାନେ କ୍ରୀଡ଼ାର ଉନ୍ନତି ପାଇଁ କେତେ ଗୁଡ଼ିଏ ସଜେସନ୍ ଦେଇଛନ୍ତି, କେତେ ଗୁଡ଼ିଏ ଖେଳ ପଡ଼ିଆର ଉନ୍ନତିକରଣ କରିବା ପାଇଁ, ଆଉ ସେଟା ଦେଇକି ଯାଇଛନ୍ତି। ଏହାପରେ ଆମେ ଏହାକୁ ତର୍ଜମା କରିବୁ, ଯେଉଁଟା ସମ୍ଭବ ସେଟା ନିଶ୍ଚିତ ଭାବରେ ଆମେ କରିବୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଡଙ୍କାରୀଠାରେ ପ୍ରସ୍ତାବିତ ତୈଳଭଣ୍ଡାର ପ୍ରକଳ୍ପ ଅଞ୍ଚଳର ସରଜମିନ ତଦନ୍ତ କରିଛନ୍ତି ବିଭାଗୀୟ ଅଧିକାରୀ। ରାଜ୍ୟ ଖଣି ଏବଂ ଇସ୍ପାତ ବିଭାଗ, ରାଜସ୍ୱ ବିଭାଗ, ସ୍ଥାନୀୟ ତହସିଲଦାର ଓ ପୋଲିସ ଉପସ୍ଥିତିରେ ବିଭାଗୀୟ ଅଧିକାରୀମାନେ ଡଙ୍କାରୀଠାରେ ପ୍ରକଳ୍ପ ଅଞ୍ଚଳକୁ ଆସି ମାପଚୁପ କରିଛନ୍ତି। ଡଙ୍କାରୀଠାରେ ପ୍ରାୟ 400 ଏକର ପରିମିତ ଜାଗାରେ ଏହା ନିର୍ମାଣ ହେବାକୁ ଥିବାବେଳେ ଏନେଇ 4000 କୋଟି ଟଙ୍କା ଖର୍ଚ୍ଚ କରାଯିବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ତତ୍ପରତା ପ୍ରକାଶ ପାଇଛି।
ସରକାରଙ୍କ ତରଫରୁ ଆମର ଗୋଟେ ପ୍ରାଥମିକ ଆକଳନ ରିପୋର୍ଟ ପ୍ରସ୍ତୁତ କରୁଛୁ ଆମେ। ଆମ ରାଜ୍ୟ ସରକାରଙ୍କର କେତେ ରାଜସ୍ୱ କ୍ଷତି ହେବ, ଆମ ସୈରାତ ଗୁଡ଼ା ବନ୍ଦ ହେଇଗଲେ ସେଠି ଆମର ଯେଉଁ ପ୍ରସ୍ତାବିତ ଅଶୋଧିତ ତୈଳ ସଂରକ୍ଷଣ ଯେଉଁ କରାଯିବ, ସେଇଟା ହେଲେ ଆମ ରାଜ୍ୟ ସରକାରଙ୍କର କେତେ ରାଜସ୍ୱ କ୍ଷତି ହେବ, ସେୟାକୁ ଗୋଟେ ପ୍ରାଥମିକ ଆକଳନ କରିବା ପାଇଁ ଯାଇଛୁ। ପରବର୍ତ୍ତୀ ଆକଳନରେ ଖଣି ବିଭାଗ ଦ୍ୱାରା ପରବର୍ତ୍ତୀ ଆକଳନ କରାଯିବ।
ନବନିଯୁକ୍ତ 110 ଜଣ ସିଭିଲ୍ ଜଜ୍ଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଜୁଡିସିଆଲ ଏକାଡେମୀର ଅଡିଟୋରିୟମରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଶପଥପାଠ କରାଇଥିଲେ। ଜୁଡିସିଆଲ ଏକାଡେମୀର ସଭାପତି ଜଷ୍ଟିସ୍ ସଞ୍ଜୟ ମିଶ୍ର ନବନିଯୁକ୍ତ ସିଭିଲ୍ ଜଜ୍ମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ପରାମର୍ଶ ଦେଇଥିଲେ। କଟକ ଜଳବନ୍ଦୀ ସମସ୍ୟା ଏବଂ ରିଲିଫ ବଣ୍ଟନରେ ଅନିୟମିତତା ଅଭିଯୋଗରେ ବିଜେପି ମହିଳା ମୋର୍ଚ୍ଚାର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଆରଡିସିଙ୍କ ଅଫିସ ଆଗରେ ବିକ୍ଷୋଭ। କଟକ ଗୌରୀଶଙ୍କର ପାର୍କରୁ ଏ ରାଲି ବାହାରି ବିଜେପି କର୍ମୀମାନେ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। କଟକ ସହରବାସୀ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଲୋକଙ୍କୁ ଦିଆଯାଇଥିବା ରନ୍ଧା ଖାଦ୍ୟ ବଣ୍ଟନରେ ପାତ୍ର ଅନ୍ତର ଏବଂ ସେଥିରୁ କିଛି ହଡ଼ପ ହୋଇଥିବା ମଧ୍ୟ ଅଭିଯୋଗ ଆଣିଛି ବିଜେପି ମହିଳା ମୋର୍ଚ୍ଚା। ଏସବୁ ପ୍ରସଙ୍ଗକୁ ଆରଡିସିଙ୍କୁ ସ୍ମାରକପତ୍ର ଦିଆଯାଇଛି।
ଦିନରେ ଯେଉଁ କୃତ୍ରିମ ବନ୍ୟା କଟକ ଟାଉନ ଭିତରେ ହେଲା, ଲୋକଙ୍କ ଘରେ ଛାତିଏ ଛାତିଏ ପାଣି ପଶିଲା, ତାର ପ୍ରକୃତ ରହସ୍ୟ ତାକୁ ଆରଡିସି ଖୋଲିକି କାଢ଼ିବେ। ଏବଂ ନାଳ ଠିକ୍ ଭାବରେ କୌଣସି ଜାଗାରେ ନାଳ ନର୍ଦ୍ଦମା ମେନ୍ ଡ୍ରେନ୍ ସଫା ହେଉନି। ଡ୍ରେନ୍ ସଫା ହେବା ପାଇଁ ଯେଉଁ ଟଙ୍କା ସାଙ୍କସନ୍ ହେଉଛି, ସେ ଟଙ୍କା ଠିକ୍ ଭାବରେ ଠିକ୍ ରାସ୍ତାରେ ଯାଉଛି କି ନାହିଁ ଆରଡିସି ତଦନ୍ତ କରନ୍ତୁ।
ଯୁବ ଆଇନଜୀବୀ ସନ୍ଦୀପ ନାୟକଙ୍କ ମୃତ୍ୟୁକୁ ନେଇ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ବାର ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଯୋଗୁଁ କୋର୍ଟ କାର୍ଯ୍ୟରେ ବାଧା ଉପୁଜୁଛି। ତେବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଓକିଲମାନେ କୋର୍ଟରେ ନିଜ ପକ୍ଷ ରଖିପାରିବେ। ଆଇନଜୀବୀ ସନ୍ଦୀପ ନାୟକଙ୍କ ମୃତ୍ୟୁର ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ପାଇଁ ଦାବି କରିଛି ବାର ସଂଘ। 3 ଦିନ ତଳେ ସନ୍ଦୀପଙ୍କ ମୃତଦେହ ଟଙ୍କପାଣି କୁଆଖିଆ ନଦୀରୁ ଭାସମାନ ଅବସ୍ଥାରେ ଉଦ୍ଧାର ହୋଇଥିଲା।
ତ ତାକୁ ଆଧାର କରିକିରି ଆମେ କଲୁ, ଜଣେଇଲୁ ତାଙ୍କର ଯଦି ଠିକ୍ ଭାବରେ ପଦକ୍ଷେପ ହୁଏତ ତାର ମୃତଦେହ ନାହିଁ, ଜୀବିତ ଭାବରେ ସେ ମିଳିପାରିଥାନ୍ତା। ଏପର୍ଯ୍ୟନ୍ତ କୌଣସି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେଇ ଆମ ମଧ୍ୟ କେମିତି ମଲା, ଆତ୍ମହତ୍ୟା ନା ଏକ ଷଡ଼ଯନ୍ତ୍ର, ମାର୍କ ଅଫ୍ ପ୍ରୋଟେଷ୍ଟ, ଆମେ ସଲିଡାରିଟି ପାଇଁକା ଗୋଟେ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ।
ପରବର୍ତ୍ତୀ ଖବର ଆସୁଛି ରାଉରକେଲାରୁ। ରାଉରକେଲା ଉଦିତନଗର ହାଇସ୍କୁଲ ସମ୍ମିଳନୀ କକ୍ଷରେ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜନଜାତି ମୌସୁମୀ ସାଂସ୍କୃତିକ ସମାରୋହ ପାଳିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ରଘୁନାଥପୁର ପାଲି ବିଧାୟକ ସୁବ୍ରତ ତରାଇ, ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ କୁସୁମ ଟେଟେ, ଆଇଟିଡିଏ ପ୍ରକଳ୍ପ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଜନଜାତି ସମାଜ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ନେଇ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କ ଝିଅ ଏବଂ ପତ୍ନୀଙ୍କ ନାଁରେ ଥାନାରେ ମାମଲା। ମହିଳା କନେଷ୍ଟବଳଙ୍କୁ ଗାଳିଗୁଲଜ, କର୍ତ୍ତବ୍ୟ କରୁଥିବା ବେଳେ ବାଧା ଉପୁଜାଇବା ଆଦି ଅଭିଯୋଗ ଆଧାରରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ଟ୍ରାଫିକ୍ କନେଷ୍ଟବଳଙ୍କ ମାଡ଼ ଘଟଣା ନେଇ ସିସିଟିଭି ଫୁଟେଜର ଯାଞ୍ଚ ଚାଲିଛି। ଆଜି ସମ୍ପୃକ୍ତ ମହିଳା କନେଷ୍ଟବଳ ଏଡିଜିଙ୍କ ଝିଅ ଏବଂ ପତ୍ନୀଙ୍କ ଆଚରଣ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପରେ ପୋଲିସ ରୁଜୁ କରିଛି ମାମଲା। ଟ୍ରାଫିକ୍ ନିୟମ ମାନି ନଥିବାରୁ ଏଡିଜିଙ୍କ ଝିଅକୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ଏବେ ସେହି ସମୟର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ସେପଟେ ଏଡିଜି ପ୍ରଣବେନ୍ଦୁ ଆଚାର୍ଯ୍ୟ କହିଛନ୍ତି, ସତ ପଦାକୁ ଆସିବ। ରାଜ୍ୟର ବିଧାନ ପରିଷଦ ଅନୁଧ୍ୟାନ ସମ୍ପର୍କିତ ରିପୋର୍ଟ ପ୍ରଦାନ କଲା ଅନୁଧ୍ୟାନ କମିଟି। କମିଟି ଅଧ୍ୟକ୍ଷ ନୃସିଂହ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। କମିଟି ବିହାର ଏବଂ ତେଲେଙ୍ଗାନା ରାଜ୍ୟରେ ବିଧାନ ପରିଷଦ ଅନୁଧ୍ୟାନ କରିବାକୁ ଯାଇଥିଲା। ବିଭିନ୍ନ ଦିଗକୁ ନେଇ ତର୍ଜମା ପରେ କମିଟି ରିପୋର୍ଟ ପ୍ରଦାନ କରିଛି। ଚାକିରି ଦେବା ନାଁରେ ଠକେଇ ଠକାମିର ଶିକାର ହୋଇଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ସିକ୍ୟୁରିଟି ଗାର୍ଡ ଭାବେ ଚାକିରି ଦେବା କହି ସୁନ୍ଦରଗଡ଼ରୁ 6 ଜଣ ଯୁବକ ଯୁବତୀଙ୍କୁ ଅଣାଯାଇଥିଲା ଭୁବନେଶ୍ୱର। ଚାକିରି କରାଦେବା ପାଇଁ ପ୍ରାର୍ଥୀଙ୍କଠାରୁ 8,000 ଟଙ୍କା ମଧ୍ୟ ନେଇଥିଲା ସଂସ୍ଥା। ତେବେ ପୁରୀକୁ ଆସିବା ପରେ ତାଙ୍କୁ ଏକ ଡ୍ରାଇକ୍ଲିନ୍ ସଂସ୍ଥାରେ ନିଯୁକ୍ତ କରାଯାଇଥିଲା, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ପହଞ୍ଚି ଯୁବକ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଏନେଇ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଓହ୍ଲେଇଲା ପରେ ମୋତେ ଫୋନ୍ କଲେ, ଆଉ ପିଲା ଆସିଛନ୍ତି, ଆଉ କେଉଁଠି କ'ଣ ସୁବିଧା ହେବ କରାଅ। ମୁଁ କହିଲି କ'ଣ କରିବି? ମୁଁ କହିଲି ତାପରେ ହଉ ଠିକ୍ ଅଛି, ମୁଁ ପଚାରୁଛି କେଉଁଠି ଯଦି କାମ ଭେକେନ୍ସି ଥିବ କହିବି। ଆଉ ଏମାନେ ସବୁ ହାଉସ୍ କିପିଂ କାମ କରିବା ପାଇଁ, ମାନେ ଝାଡ଼ୁ ପୋଛା କାମ କରିବା ପାଇଁ।
କିଛି ପିଲା ମଛିସାହି ଛକରେ କାମରେ ଲଗେଇବା ପାଇଁ ଅଣାଯାଇଛି। ତୁରନ୍ତ ଖବର ପାଇବା ପରେ ଆମେ ଆସି ପହଞ୍ଚିଲୁ। ତର୍ଜମା କରି ଦେଖିଲୁ ଯେ ସମସ୍ତେ ବୟସ୍କ, 18 ବର୍ଷରୁ ଉର୍ଦ୍ଧ୍ୱ। ଇଣ୍ଟିମେସନ୍ ଦିଆଯାଇ ପୁରୀକି ଅଣାଯାଇଛି। ତାଙ୍କ ସହିତ ବି ସେ ଯିଏ ମିଡ଼ିଏଟରିଂ କରୁଛନ୍ତି, ସେ ଲୋକ ବି ଏଠି ଉପସ୍ଥିତ ଅଛନ୍ତି।
ବୃଦ୍ଧା ଭିକାରୀଙ୍କ ମୃତଦେହକୁ ଅନ୍ତିମ ସଂସ୍କାର କଲେ ବିଧାୟକ। ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା କୁଲାବିରା ବ୍ଲକ ଅମନାପଲ୍ଲୀ ଗାଁରେ। ଭିକ୍ଷାବୃତ୍ତି କରି ବଞ୍ଚୁଥିବା ଗାଁର ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ କେହି ତାଙ୍କ ମୃତଦେହର ଅନ୍ତିମ ସଂସ୍କାର କରିବାକୁ ନ ଯିବାରୁ କିଛି ସ୍ୱେଚ୍ଛାସେବୀଙ୍କ ସାହାଯ୍ୟରେ ମୃତଦେହକୁ ସଂସ୍କାର କଲେ ରେଙ୍ଗାଲି ବିଧାୟକ ରମେଶ ପଟୁଆ। ସେ ନିଜେ କାନ୍ଧରେ କୁକେଇ ବୋହି ବୃଦ୍ଧାଙ୍କ ମୃତଦେହକୁ ଗାଁ ପାଖରେ ପୋତିଥିଲେ। ଜନପ୍ରତିନିଧିଙ୍କ ଏହି କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ମାନେ ସାଙ୍ଗେ ସାଙ୍ଗେ ଫାଣ୍ଡି ଟାଣିକେ ଗଲେ ଏବଂ ମୁଇଁ କିନ୍ତୁ ପଚେକା ଚିନ୍ତା କରଲି ଯେ ଜଣେ ମରିଗଲା ପରେ ତାର ଓଜନଟା ବଢ଼ି ଯାଏସି। ମୁଇଁ ଚିନ୍ତା କରଲି ଯେ ଯୁଡ଼େ ପୁଅଟା ମାନେ ଏଡ଼େ ବଡ଼ ମାନେ ଶବକେ କେନ୍ତା କରି ଦୁଇଟା ବୋହି ପାରବେ କହିଲି। ମୋର ବ୍ଲକର କାମ ଛାଡ଼ିକରି ମୁଇଁ ସାଙ୍ଗେ ସାଙ୍ଗେ ଲଡ଼ା ଅଭିମୁଖେ ବାହାରି ଗଲି ଏବଂ ମୋର ଦୁଇ ପୁଅକେ ବସେଇକିରି ମୁଇଁ ସାଙ୍ଗେ ସାଙ୍ଗେ ଅମନାପାଲିକେ ଗଲି।
ଓଡ଼ିଶା ରାଜ୍ୟ ମହିଳା କମିଶନ ପକ୍ଷରୁ ବ୍ରହ୍ମପୁର ଟାଉନ ହଲ୍ରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଲୋପାମୁଦ୍ରା ମହାପାତ୍ରଙ୍କ ସମେତ ବହୁ ବୁଦ୍ଧିଜୀବୀ ଏବଂ ଆଇନ ବିଶାରଦ ଯୋଗ ଦେଇଥିଲେ। ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା ଏବଂ ସେଗୁଡ଼ିକୁ କିଭଳି ଆଇନ ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯାଇଥିଲା। ମନ୍ଦିର ଉଚ୍ଛେଦ ବେଳେ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖ ହନୁମାନ ମନ୍ଦିର ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା। ପ୍ରଶାସନ ଏହି ସ୍ଥାନରୁ ମନ୍ଦିର ଉଚ୍ଛେଦ କରୁଥିବା ବେଳେ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ବିରୋଧ କରିବା ସହ ସମର୍ଥକଙ୍କ ସହ ମନ୍ଦିର ସମ୍ମୁଖରେ ବସିଥିଲେ। ଅନ୍ୟତ୍ର ଜାଗା ସହ ମନ୍ଦିର ପ୍ରତିଷ୍ଠା ଦାବି କରିଛନ୍ତି ପୌରାଧ୍ୟକ୍ଷ। ସ୍କୁଲ ଛାତ୍ରୀ ନିବାସରୁ ଲୁଟ୍ ଅଭିଯୋଗରେ ୱାର୍ଡେନକୁ ଧରିଲେ ଗାଁ ଲୋକେ। ଅଭିଯୋଗ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ ଥିବା କେଜିଭିପି ସ୍କୁଲରେ ଗତ କିଛିଦିନ ଧରି ଆସୁଥିବା ଖାଦ୍ୟ ସାମଗ୍ରୀ ଚୋରି ହେଉଥିଲା। ତେଣୁ ଏହା ପଛରେ ହଷ୍ଟେଲର ୱାର୍ଡେନଙ୍କ ହାତ ଥିବା ଲୋକେ ସନ୍ଦେହ କରୁଥିଲେ। ତେଣୁ ଯୋଜନା ମୁତାବକ ୱାର୍ଡେନ ଜଣକ ସ୍କୁଲରୁ ବାହାରି ବସ୍ ଧରିବାକୁ ଅପେକ୍ଷା କରିଥିବା ବେଳେ ତାଙ୍କୁ ଗାଁ ଲୋକେ ଧରିଥିଲେ। ତାଙ୍କ ବ୍ୟାଗ୍ ସନ୍ଧାନ ନେବାରୁ ତା ଭିତରୁ ସ୍କୁଲ ପିଲାଙ୍କ ପାଇଁ ଆସିଥିବା କ୍ଷୀର, ଛେନା, ବିସ୍କୁଟ ପ୍ୟାକେଟ୍, ଆଳୁ, ପିଆଜ, ରସୁଣ ଆଦି ମିଳିଥିଲା। ଏପରିକି ହଷ୍ଟେଲ ପାଇଁ ଆସିଥିବା 4ଟି ନୂଆ ତଉଲିଆ ମଧ୍ୟ ବ୍ୟାଗ୍ରୁ ବାହାରିଥିଲା।
ଏଇ ମୁଁ ପ୍ରେସିଡେଣ୍ଟ ହେଲି କେବେ ଜାନୁଆରୀ ମାସରେ 4-5, ତାପରଠୁ ଦେଖୁଛି ଇଏ 2 ଦିନ 3 ଦିନ ଛାଡ଼ିକି ଏମିତି ଯାଏ। ଏଟା ତ ଏଟା ଆହୁରି ବହୁତ ଜିନିଷ ଅଛି ଯେଉଁଟା ପ୍ରମାଣ ନାହିଁ ନା, କେମିତି କହିବି ସେଟା। ଆଜି ସକାଳୁ ଆସିଥିଲି ଝାଡ଼ା ଦେଖିଲା ବେଳକୁ ଯାଉଛନ୍ ବ୍ୟାଗ୍ ଫୁଲ୍ କରିକି କାନ୍ଧେଇକି। ମୁଁ କହିଲି କି ଅଛି, ଏକଲା ତ ହେବନି, ଗୋଟେ ଲେଡ଼ିଜ୍ ମ୍ୟାମ୍କୁ ନେଇ ଆସିଲି, ସାର୍ଚ୍ଚ କଲେ ମୋ ଜିନିଷ ବାହାରିଲା। ଆଉ ଡିସାଇଡ଼୍ ଗୋଟେ ଯାହା ହେଲେ ସ୍କୁଲରେ ହେବ ନା, ଛୁଆ ଏମିତି କ'ଣ ହେଉଛି, ଛୁଆମାନେ ଖାଇତେ ବି ପାଉନାହାନ୍ତି।
ଭୁବନେଶ୍ୱର ମହାନଗର ନିଗମର ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହି ଅଭିଯୋଗ ଆଣିଛନ୍ତି ରାଜ୍ୟ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ରାସ୍ତା ଉପରେ ମାଟି, ଗୋଡ଼ି, ବାଲି ରଖି ପୌର ନିଗମ ଠିକାଦାରଙ୍କ ଆଉ ଦେଖା ନାହିଁ ବୋଲି ସେ କହିଛନ୍ତି। ବିଏମ୍ସିକୁ ନେଇ ଏନେଇ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଏମ୍ସି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲ ମେରିଙ୍ଗି ଗାଁରେ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରାତିରେ ସମସ୍ତେ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବାର କାରଣ ଏଯାଏ ଅସ୍ପଷ୍ଟ ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ରାଘବପୁର ଗାଁରେ ଦୁଃଖଦ ଘଟଣା। ଗାଁର ମଳୟ ଗୁରୁଙ୍କ 5 ବର୍ଷର ଶିଶୁ ବାହାରେ ଖେଳୁଥିବା ବେଳେ ଘର ପାଖରେ ଥିବା ଗଡ଼ିଆରେ ପଡ଼ିଯାଇଥିଲା। ତେବେ ପରେ ପରିବାର ଲୋକେ ଶିଶୁଟିକୁ ଉଦ୍ଧାର କରି ପାଟକୁରା ମେଡିକାଲ ଆଣିଥିଲେ ବି ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସଫଳତା ଏବଂ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଏଥିରେ ଓଡ଼ିଶା ଲୋକସେବା ଅଧିକାର ନିୟମାବଳୀର 201ର ଆଲୋଚନା କରାଯାଇଥିଲା। ତୃଣମୂଳ ସ୍ତରରେ ରହୁଥିବା ସମସ୍ତ ହିତାଧିକାରୀ ଚିହ୍ନଟ, କାର୍ଯ୍ୟାନ୍ୱୟନ ଏବଂ ସଫଳତାକୁ ନେଇ ଜିଲ୍ଲାପାଳ ଦାଶରଥୀ ଶତପଥୀ, ପିଡିଡିଆରଡିଏ ସୂର୍ଯ୍ୟନାରାୟଣ ଦାସ, ଏଡିଏମ୍ ପ୍ରମୁଖ ଆଲୋକପାତ କରିଥିଲେ। ସାଲେପୁରରେ ଅତର୍କିତ ଚଢ଼ାଉ କରି ବ୍ୟାପକ ପରିମାଣର ମଦ ସହ ପୋଚ ଜବତ କରିଛି ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ କଟକ ସାଲେପୁରର ନାନ୍ଦୋଳ ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 120 ଲିଟର ଦେଶୀ ମଦ ସମେତ ପୋଚ ବିଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ଏହା ବ୍ୟତୀତ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ତାଠାରୁ ଏକ ଦେଶୀ ବନ୍ଧୁକ ଏବଂ 55,000 ଟଙ୍କା ଜବତ କରିଛି।
ମୁଁ ଧନ୍ୟବାଦ ଦେବି ଆମର IIC ସାଲେପୁରଙ୍କୁ। ସେ ଗୋଟେ ବିଶ୍ୱସ୍ତ ସୂତ୍ର ଖବର ପାଇଲେ ଯେ ଭାତପଡ଼ାରେ କାଳନ୍ଦୀ ସାମଲ ଏବଂ ତାଙ୍କ ଭାଇ ତାଙ୍କର ଗୋଟେ ଘରେ ଏଇଭଳିଆ ସବୁ ଦେଶୀ ମଦ ବିକ୍ରି କରୁଛନ୍ତି, ଷ୍ଟୋର କରିଛନ୍ତି। ତେଣୁ ଆମର SI Raut ଏବଂ ତାଙ୍କ ଷ୍ଟାଫ୍ ସେଠି ଗଲେ, ରେଡ୍ କଲେ। ତା ଦେହରୁ ସେ ବହୁତ କ୍ୱାଣ୍ଟିଟିର ପ୍ରାୟ 120 ଲିଟର ବିଭିନ୍ନ ବ୍ଲାଡରରେ ଏବଂ ବିଭିନ୍ନ ଜାର୍କିନରେ ପଶିକି 120 ଲିଟର, ଯେଉଁଟାକି ଆମେ ତାକୁ ସନ୍ଦେହ କରୁ ସେଇଟା ସ୍ପୁରିୟସ୍ ହେଇଥାଇପାରେ, ତାକୁ ଜବତ କଲେ। ତାର ଯେଉଁ ମଦ ବିକ୍ରି କରିବା ଯେଉଁ ସେଲ୍ ପ୍ରୋସିଡ୍ 52,000 53,000 ଟଙ୍କା, 55,000 ଟଙ୍କା ଏବଂ ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ତାଙ୍କଠାରୁ ରିକଭରି କରାଯାଇଛି। ଆଉ ଏଇଟା ଗୋଟେ ଭଲ ଆଚିଭମେଣ୍ଟ। ତେଣୁ ଏହାର ପ୍ରଭାବ ନିଶ୍ଚିତ ପାଖାପାଖି ଯେଉଁମାନେ ବିକ୍ରି କରୁଛନ୍ତି ତା ଉପରେ ପଡ଼ିବ। ଆମେ ଭାବୁଛୁ ଏଥିରେ ସେ ମାନେ କୋର୍ଟକୁ ତାଙ୍କୁ ତ ଆଜି ପଠେଇବୁ ଏବଂ ତାର ପ୍ରଭାବ ବି ଅନ୍ୟ ଲୋକଙ୍କ ଉପରେ ପଡ଼ିବ।
ଏବେ ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।